ରେଡ଼ି କରିକି ଗୁଗୁ ସ୍କୁଲ ଗଲା। ଏଠି ରିଷି ପାଇଁ ଗୋଳା ହେଉଛି ଛତୁଆ, ସେ ଖାଇବ, ସେ ଯିବ ସ୍କୁଲ। ଏ ରିଷି! ଆଉ ପଡ଼ିଛି ମେସିନରେ, ଯାଉଛି ଧୁଆ ଧୁଇ କରିଦେବି, ରିଷିର ଟିଫିନ୍ କରିବି। ଆସିଲି, ସବୁ କାମ ସରିଲା ସକାଳର। ସକାଳର ମାନେ ମୁଁ ଖାଇନି, ମୁଁ ଡ୍ରେସ୍ ଚେଞ୍ଜ କରିନି। ଆଉ ଛୁଆମାନଙ୍କୁ ସବୁ ବିଦା କଲି। ଆଉ ରିଷି ପାଇଁ, ରିଷି ବି ଗଲା, ତା ପାଇଁ ଟିଫିନ୍ କଲି। ସେ ଯୋଡ଼େ ରୋଲ୍ କରିଥିଲି, ସେ ଗୋଟେ ରୋଲ୍ ନେଲା, ଆଉ ଗୋଟେ ରୋଲ୍ ଏଇଠି ଥୁଆ ହେଇଛି। ଆଉ ତାକୁ ମୁଁ ଖାଇଦେବି। ଆଉ ସବୁ ତାଙ୍କ କାମ ସହିତ ସବୁ ସଫାସଫି, ସୋଫାର ତଳ କଭର୍ ନେଇଗଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ନେଇକି ସବୁ ସଫାସଫି ସରିଲା, ଧୁଆ ଧୁଇ ହେଇକି ଶୁଖା ହେଇଗଲା, ରୁମ୍ ବି କ୍ଲିନ୍ ହେଇଗଲା। ଆଉ ଆସିଲି ଡ୍ରେସ୍ ଚେଞ୍ଜ କରିବି। ଥଣ୍ଡା ବି ବହୁତ ଜୋରସେ, କିନ୍ତୁ ଯେଉଁ ଆମର ଯେଉଁ ସଫାସଫି କରିବାକୁ ପଡ଼ିବ। ଆଉ ଛୁତିକିଆ ସକାଶେ ଆଉ କହିଲେ ଆଉ ସଫାସଫି କରିଦେଲି, କାଲିକି କାଲି ଶେଷ ହେଇଯିବ। ଆଉ ଚାଲ, ବର୍ଷା ପାଗରେ ଶୁଖୁନି ହେଲେ ଆଜି ଟିକେ ଖରା, ସକାଳୁ ବର୍ଷା ହେଇଥିଲା, ତଥାପି ମୁଁ ସଫା କରିକି ଶୁଖେଇଦେଲି। ଆଉ ଏବେ ମୋ କାମ ସରିଲା ସକାଳର। ଗୁଗୁ ଆସିଗଲା, ରୋଷେଇ ଷ୍ଟାର୍ଟ ହେଇନି, ଗୁଗୁ ଆସିଲା। ଗୁଗୁ, ଆକ୍ଚୁଆଲି ଥଣ୍ଡାରୁ ମୋ ବେକଟା ଦରଜ ହେଇଛି, ମୁଁ ଏପଟେ ଏମିତି ଏମିତି ମୁଭମେଣ୍ଟ କରିପାରୁନି, ଏଇ ଜାଗାଟା ଦରଜ ହେଇଗଲା ଫେର। କାଲି ଗୋଟେ ମେଡ଼ିସିନ ଖାଇଥିଲି, କମ୍ ଥିଲା, ଆଜି ସକାଳୁ ଯେଉଁ ସଫାସଫି କରିଦେଲି। ବାବୁ ଆସ, ଆସୁନା।
ହେଇଯାଇଛି।
ଏ ହେ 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 ହେ, ସୁଜ୍ ପିନ୍ଧିକି ଘର ଭିତରେ ନ, ସୁଜ୍ ଖୋଲିକି ଆସ ବୁନୁ, ସୁଜ୍ ଖୋଲିକି ଆସ, କାଟିଦେବି।
ଅଛି
ସରିଲା ରୋଷେଇ।
ଏଇଟା ଏଇଟା କେତେ ଦିନ ରଖିବ, ସେଇଟା କେତେ ଦିନ?
ପୋଟଳ ଆଳୁ ଭଜା। ଡାଲି।
ଏଇଟା 3 ମାସ।
ଏଇଟା ଖୁଡ଼ି କରିବେ ସୋୟାବଡ଼ି ତରକାରୀ।
3 ମାସ।
ଆଉ ଅଣ୍ଡା ଆମଲେଟ୍ ହବ।
ଗୋଟେ ଗୋଟେ।
ଗାଡ଼ି ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି। ହଁ, ରହିଥା, କରୁଛି। ଓହ୍ଲା ଓହ୍ଲା, ତୁ ଓହ୍ଲା, ମୁଁ ଷ୍ଟାର୍ଟ କରୁଛି। ଡରିଲା ଡରିଲା, ଓହ୍ଲା, ସେ ଖେଣ୍ଟୁ ଲାଗିଯିବ। ଚାଲ ଟ୍ୟୁସନ୍। ଚାଲିଛି ଆମର ପନିର ତରକାରୀ ହେବ। ଏଇଟା ପନିର ଛାଣିକି ପାଣିରେ ପକେଇ ଦେଇଛି ଟିକେ ନରମ ରହିବା ପାଇଁ। ଆଉ ଏଇଟା ଆଳୁ ଚାଲିଛି ଭଜା। ବୋଉ ସେଠି ମସଲା ଯାଉଛନ୍ତି ବଟା ହେବା ପାଇଁ। ବୋଉ, ଗୋଟେ ଟମାଟୋ ବାଟି ଦଉନ, ଫାଳେ ବାଟି ଦିଅ, ଆଉ ଫାଳେ ପକେଇବା। ଆଉ
ଫାଳେ ଫାଳେ ଟମାଟୋ।
ଫାଳେ ପକେଇଦିଅ, ଆଉ ଫାଳେ ଦେଇଦେବ। କୋଉଠି ଫ୍ରିଜରେ? ହଁ, ଏଇଠି ଥୁଆ ହେଇଛି। ଆଉ ସେଇଟା ଅଳ୍ପ ନିଅ। ମୁଁ ସବୁ କାଟିକି ପାଣିରେ ପକେଇଦେଲି। ଏଇ କଡ଼େଇରେ କରିଦେଲେ ହେବନି ବୋଉ? ହେଇଯିବ ନା? ହେଇଗଲା ଆମର ପନିର ତରକାରୀ। ଏଇଟା ପନିର। ଅଣ୍ଡା କ'ଣ? ଅଣ୍ଡା କ'ଣ ସବୁଦିନ ଅଣ୍ଡା? ସକାଳେ ସନ୍ଧ୍ୟାରେ ସବୁବେଳେ। ଏ ଥାଳିଟା କଭର ଖାଉନି, କଭର ହେଇକି ରହୁନି ଆମର। ଆଉ ଏତେ କେତେ ଭଲ୍ୟୁମ୍ ଦେଇଛ, ତମ କାନ କ'ଣ ହେଇଯାଉନି? ଏତେ ସାଉଣ୍ଡ ଦେଇଛ, ସାଉଣ୍ଡ କମ୍ କରୁନ। ପୁରା ଏତେ ସାଉଣ୍ଡ ଦେଇଛ ଯେ ପୁରା କାନ ଯେମିତି ଫାଟିଯିବ। ଦାଣ୍ଡରେ କିଏ ଡାକିଲେ ବି ଶୁଭାଯିବନି। ଆମର ଏତେ ଛୋଟ ଛୋଟ ଥାଳି କାହିଁ? ଛୋଟ ଥାଳି କୁଆଡ଼େ ଯାଇଛି ସବୁ?
ଦେ ବ୍ୟାଗ୍ ମୋତେ ଦେ, ମୁଁ ଧରୁଛି। ବ୍ୟାଗ୍ ଦେ, ଚାଲେ ବାରିପଟ ଛାତକୁ ଚାଲେ, ଗୋଡ଼ ହାତ ଧୋଇକି ଆସିବୁ, ବସିକି ପାଠ ପଢ଼ିବୁ। ଆସ।
ନା, ଆସିଲେ।
ନାଇଁ, ଏବେ ଗୋଡ଼ ଧୋଇ ଆସ। ନା, ଗୋଡ଼ ନ ଧୋଇଲେ ଭଲ ଲାଗିବନି, ଫ୍ରେଶ୍ ଲାଗିବନି ବସିବାକୁ। ଏବେ ଗୁଗୁର ପାଠ ପଢ଼ା ସରିଗଲା, ତାପରେ କ'ଣ କରିବୁ? ଖାଇବୁ। ଖାଇକି?
ପାଠ ପଢ଼ିବି।
ଖାଇକି ପାଠ ପଢ଼ିବୁ?
ନାଇଁ।
ଆ?
ଶୋଇବି।
ଶୋଇବୁ। ଶୋଇକି ଉଠିଲେ?
ସ୍କୁଲ ଚାଲେ।
ସ୍କୁଲ ଚାଲେ ହମ୍। ସ୍କୁଲରୁ ଆଇଲେ?
ଟ୍ୟୁସନ ଚାଲେ।
ଟ୍ୟୁସନ୍ ଚାଲେ ହମ୍। ଆଉ ଟ୍ୟୁସନରୁ ଆସିଲେ?
ଖାଇବା, ଶୋଇବା।
ଖାଇବା, ଶୋଇବା, ତାପରେ?
ଉଠିଲେ ଟ୍ୟୁସନ।
ଫେର ଟ୍ୟୁସନ୍। ଆଉ ଟ୍ୟୁସନରୁ ଆଇଲେ?
ଖାଇକି ଡେଲ୍ଟା ଯିବି।
ଖାଇକି?
ଆସିକି ପାଠ ପଢ଼ି।
ଫେର ଖାଇକି ଶୋଇବୁ।
ହଁ।
ମାଇ ଡେଲି ରୁଟିନ୍। ତ ସବୁ କହିଦେଲା ସେ। ମୁଁ ଏବେ ଖାଇବି, ଶୋଇବି, ଶୋଇକି ସକାଳୁ ଉଠିଲେ ସ୍କୁଲ ଯିବି, ସ୍କୁଲରୁ ଆସିଲେ ଫେର ଟ୍ୟୁସନ୍ ଯିବି, ଟ୍ୟୁସନ୍ରୁ ଆସିଲେ ଫେର ଖାଇକି
ଡେଲ୍ଟା ଯିବି।
ନା, ଖାଇକି ଶୋଇବି, ଶୋଇକି ଉଠିଲେ ଫେର ଟ୍ୟୁସନ୍ ଯିବି, ଟ୍ୟୁସନ୍ରୁ ଆସିଲେ ଖାଇବି, ଖାଇକି ଡେଲ୍ଟା ଯିବି, ଡେଲ୍ଟାରୁ ଆସିଲେ ପାଠ ପଢ଼ିବି, ପାଠ ପଢ଼ିକି ଖାଇକି ଶୋଇବି। Good boy. ବାବା, ଗୋଡ଼ ଉପରେ ଉଠ, ମୋ ଗୋଡ଼ଟା ପୁରା କ'ଣ ହେଇଯାଉଛି। ଆଲୋ ବୋଉଲୋ, ତତେ ବା ମୁଁ କହିଲି ମୋ ଗୋଡ଼ ଉପରେ ଟିକେ ଠିଆ ହେଲୁ। ଏଇ ଗୋଡ଼ ଉପରେ ଟିକେ ଠିଆ ହେଲୁ। ଆଣ୍ଠୁ କ'ଣ ହେଇଗଲା? ହଉ, ଆଇଲୁ ଆଇଲୁ। ଆ, ଦେଖେ କ'ଣ ହେଲା ତୋ ଆଣ୍ଠୁ। ଆଉଁସି ଦେବା ଲୋ, ଆଉଁସି ଦେବା। ଇସ୍ ହିରୋ, ଲାଜ ଲାଗିଲା ଲୋ, ଲାଜ ଲାଗିଲା। ବାବା, ତମର ଗୀତ ବୋଲା ହଉଛି? କି ଗୀତ ବୋଲା ହଉଛି? ଉଠିଲୁ, ଭାଇ କବାଟ ବାଡ଼େଇଲି।
ମୁଁ ଖୋଲୁଛି।
ନାଇଁ, ତୁ ଖୋଲି ପାରିବୁନି। ନାଇଁ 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 ନାଇଁ। ଆଉ ମୋ ଆଣ୍ଠୁଟା କି ଦରଜ ହେଇଛି, ମୁଁ ଜାଣିନି। ରୁକ ଜରା।
ସବୁ।
ସବର କର। ଆରେ ବାବୁ ନା ରିଷି।